ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ବେସର ଆମ୍ବୁଲ ଝୋଳ ତିଆରି କରି ଦେଖେଇବି। ଏହି ଉପାୟରେ ଗାଁ ଷ୍ଟାଇଲରେ ଚିଙ୍ଗୁଡ଼ି ଆମ୍ବୁଲ ବେସର କରିଲେ ଖାଇବାକୁ ଟେଷ୍ଟି ଲାଗିଥାଏ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏହି ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ରୋଷେଇ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ଆମ୍ବୁଲ ବେସର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ହାଫ୍ କେଜି ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଆମେ ତେଲରେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ି ଭାଜିଲା ବେଳେ ବେଶୀ ଟାଣ କରି ଭାଜିବେନି, ନହେଲେ ତରକାରୀ ହେଲା ବେଳେ ମସଲା ପାଣି ଚିଙ୍ଗୁଡ଼ିକୁ ସୋକ୍ କରିବନି, ଖାଇବାକୁ ଟେଷ୍ଟି ଲାଗିବନି। ଚିଙ୍ଗୁଡ଼ି ଭାଜିଲା ବେଳେ ଚିଙ୍ଗୁଡ଼ି ନରମ କରି ଭାଜିବେ, ଯାହାଦ୍ୱାରା ଖାଇବାକୁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମୁଁ ଧିମା ଆଞ୍ଚରେ ରଖି ଚିଙ୍ଗୁଡ଼ିରୁ ପାଣି ମରିବା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଭାଜି ନେଉଛି। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭାଜି ହେଇଗଲାଣି, ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ତେଲରୁ ବାହାର କରିନେବା। ଏଇଭଳି ଚିଙ୍ଗୁଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତେଲରୁ ବାହାର କରିନେବେ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, କଡ଼େଇରେ ଅଳ୍ପ ତେଲ ଅଛି। ଏବେ ଆମେ ଆଉ ଅଳ୍ପ ତେଲ ଦେଇଦେବା। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଯେହେତୁ ବେସର କରୁଛନ୍ତି, ପଞ୍ଚ ଫୁଟଣ ନିହାତି ଦେବା ଦରକାର। ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ପିଆଜକୁ ଦେଇକି ଭାଜି ନେବା। ପିଆଜ ହାଲକା ଭାଜି ହେଇ ଆସିଲେ ଆମେ ସେଥିରେ ଆଳୁ ଦେଇଦେବା। ଏଇଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଲମ୍ବା ସାଇଜ୍ର କାଟି ନେଇଛି। ପିଆଜ ସହିତ ଆଳୁକୁ ଭାଜି ନେବା। ଆଳୁ ସିଝିବା ପାଇଁ ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଆଳୁ ସିଝିବା ଭିତରେ ଏବେ ଆମେ ଚିଙ୍ଗୁଡ଼ି ପାଇଁ ବେସର ତିଆରି କରିନେବା। ସେଥିପାଇଁ ଏଇଠି ମୁଁ 2 ଚାମଚ ସୋରିଷ ନେଉଛି, 1 ଚାମଚ ଜିରା, ଶୁଖିଲା ଲଙ୍କା 2ଟା, ରସୁଣ 10 କୋଲା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଭିଜେଇ ନେବା। ଦେଖନ୍ତୁ, ଏଇଠି ଗୋଟେ ଟମାଟୋକୁ ଛୋଟ ସାଇଜ୍ କାଟି ନେଇଛି। ଏବେ ଆମେ ସେଇ ଟମାଟୋକୁ ଦେଇଦେବା। ଏବେ ଏସବୁକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏହିପରି ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବେ। ଏବେ ତ ଆମର ବେସର ପ୍ରସ୍ତୁତ ହେଇଗଲା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଆଳୁ ଭାଜି ହେଇ ଆସିଲାଣି, ଆଳୁ ସିଝି ବି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା କଲର୍ ଆସିବା ପାଇଁ। ଏବେ ଆମେ ବେସରକୁ ଆଳୁ ସହିତ ଅଳ୍ପ ସମୟ କଷି ନେବା। ଦେଖନ୍ତୁ, ଏଇଠି ବେସର କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଅଳ୍ପ ମସଲା ପାଣି ଦେଉଛି। ଏବେ ଆମେ ମସଲା ପାଣି ଦେଇକି କଷି ନେବା। ମସଲା ପାଣି ଫୁଟିବା ପାଇଁ ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଆଳୁ ଭଲସେ କଷି ହେଇ ଆସିଲାଣି। ଆଳୁ ଦେଖନ୍ତୁ, ଏଇଠି ପୁରା ସିଝିଗଲାଣି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମ୍ବୁଲ ଦେଇଦେବା। ଏଇଠି ମୁଁ 2 ଖଣ୍ଡ ଆମ୍ବୁଲ ନେଇଛି। ଯେହେତୁ ମସଲା କଷିଲା ବେଳେ ଆଳୁ ସିଝି ଯାଇଛି, ଏବେ ଆମେ ଅଧିକ ସିଝେଇବାନି, ଖାଲି 2 ମିନିଟ୍ ମସଲା ପାଣିକୁ ଫୁଟେଇ ଦେବା। 2 ମିନିଟ୍ ମସଲା ପାଣି ଫୁଟିଗଲା ପରେ ଏବେ ଆମେ ଘୋଡ଼ଣୀ ଖୋଲି ଭଜା ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ି ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଘୋଡ଼ଣୀ ଦେଇଦେବା। 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ମସଲା ପାଣି ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ଆମ୍ବୁଲ ଝୋଳ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଭଳି ଝୋଳ ଝୋଳ ଥିବେ ଗ୍ୟାସ୍ ବନ୍ଦ କରିନେବେ, ଯାହାଦ୍ୱାରା ଖାଇବାକୁ ଚିଙ୍ଗୁଡ଼ି ଆଳୁ ତରକାରୀ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରି ସେଥିରେ ଧନିଆ ପତ୍ର ଦେଇଦେବା।
ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ଆମ୍ବୁଲ ଝୋଳ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥାଏ, ଘରେ ନିହାତି ଟ୍ରାଏ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ସୁଆଦିଆ ଗାଁର ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।